Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 18 ଜାନୁଆରୀ 2021। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is current chairman of UPSC? Union Public Service Commissioner ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ପ୍ରଦୀପ କୁମାର ଯୋଶୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ଥିଲା, who is current president of FIFA? ଆମର ଯେଉଁ ଫୁଟବଲ, ପୁରା ୱାର୍ଲଡରେ ଫୁଟବଲକୁ ଯିଏ କଣ୍ଟ୍ରୋଲ କରୁଛି, ଯେଉଁ ବଡ଼ି ରହିଛି ତାକୁ ଫିଫା କୁହାଯାଏ। ତ ଫିଫାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଜିଆନି ଇନଫାଣ୍ଟିନୋ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who was recently honoured by Canada's Hindi Writers Guild? ତ ରିସେଣ୍ଟଲି କାହାକୁ କାନାଡ଼ାର ପ୍ରତିଷ୍ଠିତ ହିନ୍ଦୀ ରାଇଟର୍ସ ଗିଲ୍ଡରେ ପୁରସ୍କୃତ କରାଯାଇଛି ବା ସମ୍ମାନିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରମେଶ ପୋଖରିଆଲ ନିଶଙ୍କ। ତ ରିସେଣ୍ଟଲି ଆମର ଯେଉଁ ୟୁନିୟନ ଏଜୁକେସନ୍ ମିନିଷ୍ଟର ରହିଛନ୍ତି, କେନ୍ଦ୍ରୀୟ ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ରମେଶ ପୋଖରିଆଲ ନିଶଙ୍କ, ରିସେଣ୍ଟଲି କାନାଡ଼ାର ସାହିତ୍ୟ ଗୌରବ ସମ୍ମାନ, କାନାଡ଼ାର ସାହିତ୍ୟ ଗୌରବ ସମ୍ମାନ ଯାହାକୁ କୁହାଯାଏ କାନାଡ଼ାସ୍ ହିନ୍ଦୀ ରାଇଟର୍ସ ଗିଲ୍ଡ, ତ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। Next question, Yoweri Museveni has been re-elected the president of which country? ତ ୟୋଏରି ମୁସେଭେନି ରିସେଣ୍ଟଲି କେଉଁ ଦେଶର ରାଷ୍ଟ୍ରପତି ରୂପେ ପୁନର୍ବାର ନିର୍ବାଚିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉଗାଣ୍ଡା। ତ ଉଗାଣ୍ଡାର ରାଷ୍ଟ୍ରପତି ରୂପେ ୟୋଏରି ମୁସେଭେନି ଷଷ୍ଠତମ, 6 ଥର ପାଇଁ ସେ ରାଷ୍ଟ୍ରପତି ବନିଛନ୍ତି। ତ ଉଗାଣ୍ଡା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଉଗାଣ୍ଡାର କ୍ୟାପିଟାଲ ହେଉଛି କାମ୍ପାଲା, ତାର କରେନ୍ସି ହେଉଛି ଉଗାଣ୍ଡାଇ ସିଲିଂ, ତାର ରାଷ୍ଟ୍ରପତି ହେଲେ Yoweri Museveni. Next question, who has been conferred with the prestigious Order National du Mérite of France? ତ ରିସେଣ୍ଟଲି ଫ୍ରାନ୍ସର ପ୍ରତିଷ୍ଠିତ ଅର୍ଡ଼ର ନ୍ୟାସନାଲ୍ ଡ୍ୟୁ ମେରିଟ୍ରେ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number C, Rohini Godbole. Option number C ହେଉଛି correct answer. Next question, who wrote the book Unscripted Conversation and on Life and Cinema? ତ ରିସେଣ୍ଟଲି ଗୋଟେ ପୁସ୍ତକ ଲଞ୍ଚ କରାଯାଇଛି ଯାହା ନାଁ ହେଉଛି Unscripted Conversations on Life and Cinema। ଏହି ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, both of the above। ମାନେ ଏଇ ପୁସ୍ତକକୁ ଲେଖିଛନ୍ତି କିଏ ନା ବିଧୁ ବିନୋଦ ଚୋପ୍ରା ଆଣ୍ଡ ଅଭିଜାତ ଯୋଶୀ, ଏ ଦୁଇ ଜଣ ମିଶିକି ଏଇଟାକୁ ଲେଖିଛନ୍ତି। ବୁକ୍ର ନାଁ ହେଉଛି ଅନସ୍କ୍ରିପ୍ଟେଡ୍। ଅନସ୍କ୍ରିପ୍ଟେଡ୍ ଆପଣମାନେ ଇମେଜ୍ ଦେଖିପାରୁଥିବେ, ଇଏ ହେଉଛି Unscripted book. Next question, which city topped the TomTom Traffic Index 2020? ତ ଟମଟମ୍ ଟ୍ରାଫିକ୍ ଇଣ୍ଡେକ୍ସ 2020ରେ କେଉଁ ସିଟି ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ମସ୍କୋ। ମସ୍କୋ ହେଉଛି ଶୀର୍ଷ ସ୍ଥାନରେ ରହିଛି ଟମଟମ୍ ଟ୍ରାଫିକ୍ ଇଣ୍ଡେକ୍ସ 2020ରେ। ତ ଦେଖନ୍ତୁ, ଟମଟମ୍ ଟ୍ରାଫିକ୍ ଇଣ୍ଡେକ୍ସରେ କ'ଣ ନା ବେଶୀ କଞ୍ଜେଷ୍ଟେଡ଼ ଟ୍ରାଫିକ୍ ଯେଉଁ ରହୁଛି ସେଇଟାକୁ ଇଣ୍ଡିକେଟ୍ କରିକି ଏଇଟା ବେସ୍ କରିକି ଏଇଟାକୁ ରିଲିଜ୍ କରାଯାଇଛି। ତ ଅଧିକ ଭିଡ଼ଭାଡ଼ ଏରିଆ ହେଉଛି ରୁଷିଆର ମସ୍କୋ, ସେକେଣ୍ଡରେ ଆମର ଇଣ୍ଡିଆର ମୁମ୍ବାଇ, ଥାର୍ଡ଼ରେ ବୋଗୋଟା କଲମ୍ବିଆର, ଆଉ ଫୋର୍ଥ ହେଉଛି ମନିଲା ଫିଲିପିନ୍ସର। Next question, which country will the G7 Summit 2021 be organized? ତ ଦେଖନ୍ତୁ, G7 ସମିଟ୍କୁ 2021ର G7 summit କେଉଁ ଦେଶ ଆୟୋଜିତ କରିବ?
ତ କରେକ୍ଟ ଆନ୍ସର୍ ହେଉଛି option number C, United Kingdom ବା ୟୁକେ। ତ ୟୁକେ ରିସେଣ୍ଟଲି 2021ର G7 ସମିଟ୍କୁ ଆୟୋଜିତ କରିବ ଆଉ ସେଥିରେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିକୁ ଇନଭାଇଟ୍ କରିଛନ୍ତି ଏଇ ସମିଟ୍ରେ। ଏଇଟା ଜୁନ୍ ମାସରେ ଆୟୋଜିତ ହେବ। ତ ୟୁକେ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ୟୁକେର କ୍ୟାପିଟାଲ ହେଉଛି ଲଣ୍ଡନ, ତାର କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି Boris Johnson. Next question, question number 7. Who will be honored with Lifetime Achievement Award at the 51st International Film Festival of India? ତ ରିସେଣ୍ଟଲି ବର୍ତ୍ତମାନ କଣ୍ଟିନ୍ୟୁ ରହିଛି ଆମର ଇଣ୍ଡିଆର ଗୋଆଠାରେ, ଇଣ୍ଡିଆର ଗୋଆ ରାଜ୍ୟରେ 51ତମ IFFI, International Film Festival of India ଆୟୋଜିତ ରହି କଣ୍ଟିନ୍ୟୁ ରହିଛି, ମାନେ କଣ୍ଟିନ୍ୟୁ ଚାଲିଛି। 16 ତାରିଖରୁ, 16 ତାରିଖ ଠାରୁ ଚାଲିଛି, ଏଇଟା 24 ତାରିଖ ପର୍ଯ୍ୟନ୍ତ ରହିବ। ତ ଏଥିରେ କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ପୁରସ୍କୃତ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭିଟୋରିଓ ଷ୍ଟୋରାରୋ। ଇଏ ହେଉଛି ଭିଟୋରିଓ ଷ୍ଟୋରାରୋ। ଇଏ ହେଉଛନ୍ତି ଜଣେ ଇଟାଲିଆନ୍ ସିନେମାଟୋଗ୍ରାଫି, ଇଟାଲୀର ଗୋଟେ ସିନେମାଟୋଗ୍ରାଫି। ୟାଙ୍କୁ ଏଇ ପୁରସ୍କାରରେ ପୁରସ୍କୃତ କରାଯିବ। କେବେ କରାଯିବ ନା ମାର୍ଚ୍ଚ 2021, ମାର୍ଚ୍ଚ ମାସରେ ପୁରସ୍କୃତ କରାଯିବ। ଏବେ ବର୍ତ୍ତମାନ ଆନାଉନ୍ସ କରାଯାଇଛି। Next question, Joe Biden has named whom as testing advisor in his COVID-19 response team? ତ ରିସେଣ୍ଟଲି ଜୋ ବାଇଡେନ୍, ଯିଏକି ଆମେରିକାର ନୂଆ ରାଷ୍ଟ୍ରପତି, ସେ କାହାକୁ ତାର କୋଭିଡ଼-19 ରେସ୍ପନ୍ସ ଟିମ୍ର ଟେଷ୍ଟିଂ ଆଡ଼ଭାଇଜର ବା ପଲିସି ଆଡ଼ଭାଇଜର ରୂପେ ନିଯୁକ୍ତି କରିଛନ୍ତି ବା ନାମିତ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ବିଦୁର ଶର୍ମା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ବିଦୁର ଶର୍ମାକୁ ରିସେଣ୍ଟଲି ଜୋ ବାଇଡେନ୍ ତାର କୋଭିଡ଼-19 ରେସ୍ପନ୍ସ ଟିମ୍ର ପଲିସି ଆଡ଼ଭାଇଜର ବା ଟେଷ୍ଟିଂ ଆଡ଼ଭାଇଜର ରୂପେ ନିଯୁକ୍ତି କରାଯାଇଛି। Next question, question number 9. Which ministry has organized the month-long mass awareness campaign titled Saksham? ତ ଦେଖନ୍ତୁ, କେଉଁ ମନ୍ତ୍ରାଳୟ ଦ୍ୱାରା ସକ୍ଷମ ନାମକ ଗୋଟାଏ ମାସ୍ ଆୱାରନେସ୍ କ୍ୟାମ୍ପେନ୍, ଗୋଟେ ଆୱାରନେସ୍ କରିବା ପାଇଁ ଏଇଟା ଗୋଟେ ପୁରା ମାସ ଏଇ କ୍ୟାମ୍ପେନ୍କୁ ଚଲାଯିବ, ତ କଣ୍ଟିନ୍ୟୁ ରହିବ। ତ ଏଇଟାକୁ କିଏ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି option number C, Ministry of Petroleum and Natural Gas. ଆମର ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରାଳୟ ଦ୍ୱାରା ଏଟାକୁ ଷ୍ଟାର୍ଟ କରାଯାଇଛି। ଏଇଟା ଗୋଟାଏ ମାସେ ଲାଗିବ। Next question, question number 10. Who has developed the bike ambulance Rakshita for security forces personnel? ତ ରିସେଣ୍ଟଲି ରକ୍ଷିତା ନାମକ ଗୋଟାଏ ଆମ୍ବୁଲାନ୍ସ ବାଇକ୍କୁ କାହା ଦ୍ୱାରା ଡେଭଲପ୍ କରାଯାଇଛି? କାହାମାନଙ୍କ ପାଇଁ ଏଇଟା? ପର୍ସନାଲ କେଉଁମାନଙ୍କ ପାଇଁ ନା ଆମର ଯେଉଁ ସିକ୍ୟୁରିଟି ପର୍ସନାଲ ଅଛନ୍ତି ସେମାନଙ୍କ ପାଇଁ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ option number C, both A and B. ତ ରିସେଣ୍ଟଲି ରକ୍ଷିତା ନାମକ ଗୋଟାଏ ବାଇକ୍ ଆମ୍ବୁଲାନ୍ସକୁ ଲଞ୍ଚ କରିଛନ୍ତି CRPF and DRDO। ଏ ଦୁଇ ଜଣ ମିଶିକି ଏଇ ବାଇକ୍ ଆମ୍ବୁଲାନ୍ସକୁ ଲଞ୍ଚ କରିଛନ୍ତି ଆମର CRPF security force ପାଇଁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who is current president of World Bank? ତ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ନିଯୁକ୍ତି, ବର୍ତ୍ତମାନ କିଏ ଅଛନ୍ତି ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is current head of UNESCO? ୟୁନେସ୍କୋର ବର୍ତ୍ତମାନ ହେଡ୍ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।